ପ୍ରାକୃତିକ ଦୁର୍ବିପାକ ସୂଚନା ଦେଇ ଆସେ ନାହିଁ, କିନ୍ତୁ ପୂର୍ବ ପ୍ରସ୍ତୁତି ଓ ସଚେତନତା କ୍ଷୟକ୍ଷତିକୁ ବହୁ ପରିମାଣରେ ହ୍ରାସ କରିବା ସହ ମୂଲ୍ୟବାନ ଜୀବନକୁ ରକ୍ଷା କରିଥାଏ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ବିପର୍ଯ୍ୟୟ ପ୍ରଭାବ ହ୍ରାସରେ ଲିଙ୍ଗଗତକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କହିଥିଲେ ଯେ ବିପର୍ଯ୍ୟୟରେ ସମସ୍ତ ବର୍ଗ କ୍ଷତିଗ୍ରସ୍ତ ହୁଅନ୍ତି। ତେବେ ଉଦ୍ଧାର ଓ ଥଇଥାନ ସମୟରେ ଶିଶୁ, ମହିଳା, ବୟସ୍କମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଲେ ସେମାନଙ୍କର ଅସୁବିଧା ହେବ ନାହିଁ। ମହିଳା କର୍ମଚାରୀ ଓ ମହିଳା ସ୍ୱେଚ୍ଛାସେବୀଙ୍କ ନିକଟରେ କ୍ଷତିଗ୍ରସ୍ତ ମହିଳାଟି ଯେପରି ସହଜ ଓ ସ୍ୱଚ୍ଛନ୍ଦ ଭାବରେ ନିଜ ସମସ୍ୟା ଜଣାଇ ପାରିବ, ଜଣେ ପୁରୁଷ ଅଧିକାରୀ ପାଖରେ ସେଭଳି କରିପାରିବ ନାହିଁ। ଏଥିପାଇଁ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ଆବଶ୍ୟକ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଏଥିରେ ଯୋଗଦେଇ କହିଥିଲେ ଯେ 1999 ମହାବାତ୍ୟା ପରେ ଆମ ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ ଅନେକ ଅଗ୍ରଗତି ହାସଲ କରିଛି। ସମଗ୍ର ବିଶ୍ୱରେ ଓଡ଼ିଶା ମଡେଲ ପ୍ରଶଂସିତ ହୋଇଛି। ବିପର୍ଯ୍ୟୟ ସମୟରେ ଲିଙ୍ଗଗତ ସୁବିଧା ପାଇଁ ପ୍ରତ୍ୟେକଙ୍କୁ ସଚେତନ ଓ ପ୍ରଶିକ୍ଷିତ କରିବାକୁ ସେ ପରାମର୍ଶ ଦେଇଥିଲେ। ଯୁଗ୍ମ ସ୍ୱତନ୍ତ୍ର ରିଲିଫ କମିଶନର ଲିପିକା ଦାସ ବିପର୍ଯ୍ୟୟର ମୁକାବିଲା କରିବା ସହ ବିଭିନ୍ନ ବର୍ଗ ଓ ଲିଙ୍ଗଗତ ହିସାବରେ ସୁବିଧା ତଥା ଶୌଚାଳୟ, ରହିବା ସ୍ଥଳ ଓ ଗର୍ଭବତୀ ମାମାନଙ୍କ ସୁବିଧାରେ ବ୍ୟବସ୍ଥା କରାଗଲେ ତାହା ଅଧିକ ଉପାଦେୟ ହୋଇପାରିବ ବୋଲି ସେ କହିଥିଲେ। ଓସଡମାର ଜେଣ୍ଡର ବିଶେଷଜ୍ଞ ଆରଣ୍ୟକ ମିଶ୍ର ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଏ ସମସ୍ତ ବ୍ୟବସ୍ଥା ପାଇଁ ଜିଲ୍ଲା ପରିଚାଳନା ପ୍ଲାନରେ ସବୁ ବିଷୟ ସ୍ଥାନିତ କରି ପଦକ୍ଷେପ ନେବା ସହ ତୃଣମୂଳ ସ୍ତରରୁ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ଓସଡମାର ଜେଣ୍ଡର ବିଶେଷଜ୍ଞ ଆରଣ୍ୟକ ମିଶ୍ର ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଏ ସମସ୍ତ ବ୍ୟବସ୍ଥା ପାଇଁ ଜିଲ୍ଲା ପରିଚାଳନା ପ୍ଲାନରେ ସବୁ ବିଷୟ ସ୍ଥାନିତ କରି ପଦକ୍ଷେପ ନେବା ସହ ତୃଣମୂଳ ସ୍ତରରୁ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଡିପିଏମ୍ ଟି ନାରାୟଣ ରାଓ, ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ଆରତୀ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ପ୍ରମୁଖ ଯୋଗଦେଇ ବିପର୍ଯ୍ୟୟର ମୁକାବିଲା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ ଆଶୁତୋଷ ଦେ ସମସ୍ତଙ୍କୁ ସ୍ୱାଗତ କରିବା ସହ ପ୍ରଶିକ୍ଷଣ ସମ୍ପର୍କରେ ସୂଚନା ଦେଇଥିଲେ। ଡିପିଓ ସୁକାନ୍ତ କୁମାର ଦାସ ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମୁଦ୍ର ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ଛଅଟି ବ୍ଲକ ଓ ଛଅଟି ପଞ୍ଚାୟତରେ 14ଟି ଆଶ୍ରୟସ୍ଥଳ ରହିଛି। ସେଗୁଡ଼ିକ ମଧ୍ୟରୁ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତର ଚାରୋଟି, ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ପଞ୍ଚାୟତର ଚାରୋଟି, କାକଟପୁର ବ୍ଲକ ଜଳେଶ୍ୱରପଡ଼ା, ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ଦୁଇଟି ଲେଖାଏଁ, ପୁରୀ ସଦର ବ୍ଲକ ସମଙ୍ଗ ପଞ୍ଚାୟତ ଓ ଗୋପ ବ୍ଲକ ତରାକୋଟ ପଞ୍ଚାୟତର ଗୋଟିଏ ଲେଖାଏଁ ଆଶ୍ରୟସ୍ଥଳ ରହିଛି ବୋଲି ଜିଲ୍ଲା ଜରୁରୀ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ ଓ ଆପଦ ମିତ୍ରମାନେ ଯୋଗ ଦେଇଥିଲେ।